ଶେଷ ହୋଇଛି ଆସିକା ମହୋତ୍ସବ। 5 ଦିନ ଧରି ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ ଏବଂ କଳାକାର ପରିବେଷଣ କରିଥିଲେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବରିଷ୍ଠ ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଲୋକ ପ୍ରତିନିଧି ଏବଂ ବରିଷ୍ଠ ବ୍ୟକ୍ତିବିଶେଷ ପ୍ରମୁଖ ପ୍ରତ୍ୟେକ ସନ୍ଧ୍ୟାରେ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ଥାନୀୟ ଆୟୋଜକ କମିଟି ସହଯୋଗରେ ଆସିକା ମହୋତ୍ସବକୁ ଆକର୍ଷଣୀୟ କରାଯାଇଥିଲା।
ଆସ୍କା ଅଞ୍ଚଳ ଗର୍ବିତ ହେଉଛି। ଆଶା କରୁଛି ମାନ୍ୟର ମୁଖ୍ୟମନ୍ତ୍ରୀ ମୋର କଳା, ସଂସ୍କୃତି, ସାହିତ୍ୟକୁ, ଐତିହ୍ୟକୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ଆଜି ଆସ୍କା ଅଞ୍ଚଳରେ ଆଜି ମୁଖରିତ ହୋଇ ଲୋକଲୋଚନରେ ଭାସି ଉଠୁଛି। ଆଶା କରୁଛି ଏ ଫେଷ୍ଟିଭାଲ ଆଗାମୀ ଦିନରେ ଦ୍ୱିଗୁଣିତ ହେବା ପାଇଁ ମୁଁ ଚେଷ୍ଟା ଜାରି ରଖୁଛି।
ଗତ ବର୍ଷ ଆସ୍କା ଫେଷ୍ଟ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ନେତୃତ୍ୱ ଏବଂ ସ୍ଥାନୀୟ ବ୍ୟବସାୟୀ ସମସ୍ତଙ୍କ ସହଯୋଗରେ, ଆସ୍କାର ସମସ୍ତ ଜନସାଧାରଣଙ୍କର, ସମସ୍ତ ଜନପ୍ରତିନିଧିମାନଙ୍କର ସହଯୋଗରେ ଏ ସୁନ୍ଦର ସରସ କାର୍ଯ୍ୟକ୍ରମ ଆଜି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପ୍ରୟାସ ରହିଛି ଯେ ଆମର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ସେ ଯେଉଁ ପ୍ରୟାସ ରହିଛି ତାଙ୍କର, ସେଇ ପ୍ରୟାସକୁ ଆମେ ଆମ ଅଞ୍ଚଳରେ ଯେଉଁ ଲୋକାୟତ ପ୍ରତିଭା ରହିଛି, ଲୋକମାନଙ୍କ ମଧ୍ୟରେ ଯେଉଁ କଳା ପ୍ରତିଭା ରହିଛି, ତାକୁ ଆମେ ବିକାଶ କରିବା ପାଇଁ ଏହି ଆସ୍କା ଫେଷ୍ଟିଭାଲର ଆୟୋଜନ କରାଯାଇଛି।
ମୁଁ ଏଠାକୁ ଆସିଲି ଆସ୍କା ଫେଷ୍ଟିଭାଲକୁ, ବହୁତ ଖୁସି ଲାଗୁଛି। ଏଠାରେ ବହୁତ ସୁନ୍ଦର ସୁନ୍ଦର ନୃତ୍ୟ ପରିବେଷଣ ହେଉଛି, ଖୁସି ଲାଗୁଛି। ଏପରି ସବୁଦିନ ହେଇଥିଲେ ବହୁତ ଭଲ ହୁଅନ୍ତା।